Hi guys, this is Prasad, you watching Prasad Tech YouTube. Today the vlog is Dhabaleswar Temple. ତ ଧବଳେଶ୍ୱର ଟେମ୍ପଲର ନ୍ୟୁ ବ୍ଲଗ୍ ହେଉଛି ଦେଖିବ, ଯେଉଁଟାକି କଟକ ସହରରେ ଅବସ୍ଥିତ ଧବଳେଶ୍ୱର। ବ୍ରହ୍ମପୁରରେ ମଧ୍ୟ ଗୋଟେ ଧବଳେଶ୍ୱର ଅଛି, ବଟ୍ କଟକ ସହରରେ ଗୋଟେ ଫେମସ୍ ଧବଳେଶ୍ୱର ଟେମ୍ପଲ୍ ଅଛି, ଯାହାକି କଟକ ସହର ଯଦି ଆମେ ଦେଖିବା ଧବଳେଶ୍ୱର ଆଜି କିଛି ମିଷ୍ଟ୍ରି ହିଷ୍ଟ୍ରି ମଧ୍ୟ କହିବା ଆଉ ତାର ଭ୍ୟୁ ମଧ୍ୟ ଦେଖିବେ। ତ let's start. ଆମେ ଯଦି କରିବା ଦେଖିବା ଷ୍ଟାର୍ଟ ଧବଳେଶ୍ୱର ନମ, ଯାହାକି ଧବଳେଶ୍ୱର ପୀଠ ଆମେ ଦେଖିବା, ଯଦି ଦେଖିବା କଟକ ସହରରୁ 27 କିଲୋମିଟର ଦୂରରେ ଅବସ୍ଥିତ। ଯାହାକି ଆମେ ସେ ଯେଉଁ ରିଭର ଅଛି, ସେ ଯେଉଁ ଯାହାକି ଆମେ ଗୋଟେ ଯେଉଁଟାକି ଆମେ ଯେଉଁ କହିବା ମହାନଦୀ ଉପରେ ସେ ବ୍ରିଜଟି ଅଛି। ଏବେ ବର୍ତ୍ତମାନ ଅଛି କଂକ୍ରିଟ୍ ହୁଏ। ପୂର୍ବେ କ'ଣ ଥିଲା? ଏଇ କଂକ୍ରିଟ୍ ବ୍ରିଜଟି ନଥିଲା। ଓକେ, କାହିଁକି ନା ଝୁଲା ବ୍ରିଜ୍ ଥିଲା। ଝୁଲା ବ୍ରିଜଟି ବର୍ତ୍ତମାନ ସେଇଟା ବନ୍ଦ କରାଯାଇଛି। ଆମେ ଭଣଜାର ମୋର ମର୍ଣ୍ଣିଂ ମର୍ଣ୍ଣିଂ ବାହାରି ପଡ଼ିଲୁ, ଯେଉଁଟାକି ସୋମବାର ଥିଲା। କାରଣ ସୋମବାର ମଧ୍ୟ ମୁଁ କରିଥାଏ। ତ ଶିବଙ୍କ ଦର୍ଶନ ପାଇଁ ମୁଁ ବାହାରିଲି। ତ ଏଇଟା ହେଉଛି ସେ କଂକ୍ରିଟ୍ ନ୍ୟୁଲି ହେଇଛି, ଏଇ ବ୍ରିଜଟା ପ୍ରେଜେଣ୍ଟ ହେଇଛି, ସେଇଟା ପୂର୍ବେ ନଥିଲା। ତ ପୂର୍ବେ କ'ଣ ଅଛି, ସେଇପଟେ ଥିଲା। ଦେଖନ୍ତୁ, ସେଇ ଯେଉଁ ଝୁଲନ୍ତା ବ୍ରିଜ୍ ଅଛି, ସେଇ ଯେଉଁ ଝୁଲନ୍ତା ବ୍ରିଜଟା ହିଁ ସେଇଟା ଆମକୁ ପୂର୍ବେ ଏପଟେ ସେପଟେ ଯିବାକୁ ଥିଲା। କାରଣ ସେଠି କିଛି ବର୍ଷ, 2 ବର୍ଷ ବ୍ୟାକ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ ତାକୁ ମନା କରିଦେଲା। ଏବେ ନ୍ୟୁଲି ଏଇ ଯେଉଁ କଂକ୍ରିଟ୍ ବ୍ରିଜଟା ହେଇଛି, ଏ ବ୍ରିଜଟା ହିଁ ଆମକୁ, ଏଇ କଂକ୍ରିଟ୍ ବ୍ରିଜରେ ଆମେ କିଛି ଦୂର ଚାଲିବାକୁ ଯିବାକୁ ପଡ଼ିବ। ତା ବିଫୋରରୁ ଆମେ ବାଇକ୍ କି ରଖିଦେଲେ ହିଁ ଆମେ ଯାଇପାରିବା। ଏ ଭିତରକୁ ବାଇକ୍ ଏଲାଉ ନାହିଁ, ତ ଚାଲି ଚାଲି ଯିବାକୁ ପଡ଼ିବ। ଓକେ, ତ ଗୋଟେ ହାଫ୍ ମିଟର, ହାଫ୍ କିଲୋମିଟର ଥିବ। ତ ଯିବା ଭିତରକୁ। ଦେଖନ୍ତୁ, ସେଇଟା ହିଁ ଟେମ୍ପୁଲ୍। ଓକେ, ଆଉ ତା ପାଖ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ ଫ୍ରି। ମୁଁ ଜୋତା ଷ୍ଟାଣ୍ଡରେ ଜୋତା ରଖିଥିଲି, ତ ଆଗକୁ ବଢ଼ିଲି। ଓକେ, ତାପରେ ଆଗକୁ ଗଲେ କିଛି ପାହାଚ ପଡ଼ିବ। ସେଇ ପାହାଚ ଚାଲି ଚାଲି ଗଲେ ସେଇ ଆଗକୁ ପୁଣି ମହାନଦୀ କୂଳକୁ ଲାଗିବ। ସେଠି ଆମେ ଦେଖିବା, ସେଇ ଯେଉଁ ବ୍ରିଜଟା ଦେଖନ୍ତୁ, ଯେଉଁ ଝୁଲନ୍ତା ବ୍ରିଜ୍, ସେଇଟା ହିଁ ଏବେ ଅଛି ସ୍ମୃତି ହିସାବରେ, ବଟ୍ ତାକୁ ରଖିଦେଇଛନ୍ତି, ସେପଟେ ଏଲାଉ କାହାକୁ କରୁନାହାନ୍ତି। ଓକେ, ତ ସେଇ ଯେଉଁ ବ୍ରିଜ୍ ତଳେ କିଛି ଗୋଟେ ଛୋଟିଆ ନଦୀ ଯାଇଛି, ସେ ଯେଉଁ ନଦୀଟା ମହାନଦୀ। ସେଇ ବ୍ରିଜଟା ହିଁ ଦେଖନ୍ତୁ, ଏପଟେ ହିଁ ସେଇପଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ ଝୁଲନ୍ତା ବ୍ରିଜ୍। ଗୋଟେ ସାଇଡ଼୍ ଆଡ଼େ ଗଲେ ଆଉ ଗୋଟେ ସାଇଡ଼୍ ଆଡ଼େ ଆସିବାର ଥିଲା, ଆଉ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଏ ବ୍ରିଜଟାକୁ। ଓକେ, ଦେଖନ୍ତୁ, ଏବେ ପାଦ ଏଇ ହେଉଛି କଳା ଗୋଟେ ଷଣ୍ଢ ଅଛି ହେଲା। ଏଇ କଳା ଷଣ୍ଢଟି କିପରି ଧଳା ହେଲା ବା ଧଳା ମିନ୍ସ ଧବଳେଶ, ଧବଳ କୁହାବ, ତ ଧବଳେଶ୍ୱର ଆର ବି ଗୋଟେ ଷ୍ଟୋରି ଅଛି, ଯାହାକି ଆପଣ ୟୁଟ୍ୟୁବରେ ମଧ୍ୟ ଦେଖି ପାଇପାରିବେ। ଓକେ, ତ ଉପରକୁ ଯିବା, କ'ଣ ଅଛି ଦେଖିବା। ଆହୁରି ମନ୍ଦିର ନେଚର ବିୟୁଟି ମଧ୍ୟ ଅଛି, ମନ୍ଦିର ବାବାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, କିଛି ପାହାଚ ଚାଲିବାକୁ ପଡ଼ିବ। ଓକେ, ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ଜଲ୍ଦି ପଳେଇ ଆସିଲି, କାହିଁକିନା ଗହଳି ହେଇଗଲେ ମୁଁ ମଧ୍ୟ ଆପଣଙ୍କୁ ବ୍ଲଗ୍ କରିପାରିବି ନାହିଁ। ତେଣୁ ମୁଁ ଜଲ୍ଦି ପଳେଇ ଆସିଲି। ଓକେ, ଭିତରେ ଦେଖନ୍ତୁ, ସେତେ କ୍ରାଉଡ଼୍ ଧୀରେ ଧୀରେ ବଢ଼ୁଛି, ବଟ୍ ମୁଁ ଏଇଟା ପ୍ରେଜେଣ୍ଟ ଟାଇମ୍ ହେଲା 6:30, ତ ସେତେ କ୍ରାଉଡ଼୍ ନାହାନ୍ତି, ଚଳିବ, ଦର୍ଶନ ହେବ। ତ ଯାହା ବି ପୂଜା ଅର୍ଚ୍ଚନା ଜିନିଷ କିଣିବ, ବାହାରେ ହିଁ କିଣି ନିଅନ୍ତୁ, ଭିତରେ ବହୁତ ରେଟ୍। କାରଣ ଦୀପ ଗୋଟେ 20 ଟଙ୍କା ନେଇଗଲା, ବାହାରେ 10 ₹10 ମିଳୁଥିଲା। ଓକେ, ଚଳିବ, କ'ଣ କରିବା, ଆସିଛନ୍ତି ତ ବାବାଙ୍କୁ ଦର୍ଶନ କରିବା, ଦୀପ ଜାଳିବା। ତ ଦୀପ ଜାଳିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭିତରେ କୌଣସି ପ୍ରକାର ପୂଜା ହୁଏ ନାହିଁ ବାବାଙ୍କ ପାଖକୁ, ଯାହା ଯେକୌଣସି ପୂଜା ଏଇ ଯେଉଁ ବାହାରେ ଯେଉଁ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଏଇ ବାହାରେ ହିଁ ଏଇ ଯେଉଁ ବିମ୍ଟା ଅଛି, ଏଇ ପାଖରେ ହିଁ କ'ଣ ଅଛି ପୂଜା ହୁଏ। ଆଉ ଯାହା ବି ଯେକୌଣସି ବେଲ ତୁଳସୀ ଯାହା ବି ଆପଣ ଏଇଠି ହିଁ ପୂଜା କରିବେ। ଏଇଟା ହେଉଛି ଧବଳେଶ୍ୱରଙ୍କର ଏଣ୍ଟ୍ରି ପଏଣ୍ଟ। ବଟ୍ ଆମେ ଏଣ୍ଟ୍ରି ପଏଣ୍ଟକୁ ଯିବା, ଦେଖିବା, ମୋବାଇଲ ଟ୍ରାଏ କରିବି। ପୋଲିସ ଭିଡ଼ ମଧ୍ୟ, ସିକ୍ୟୁରିଟି ବହୁତ ହାଇ ଅଛି। ତ ଦେଖିବା, ଗୋଟେ କ୍ୟୁ ଲାଗିଛି, ତ କ୍ୟୁ ଭାବରେ ରହିବାକୁ ପଡ଼ିବ। କ୍ୟୁରେ ମଧ୍ୟ ଜଗିବି। ଚାଲନ୍ତୁ, କ୍ୟୁ ଟିକେ ଜଗିଦେବା। ତ ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ଆସିବାରେ ସେତେ ମଧ୍ୟ ଭିଡ଼ ନଥିଲା, ଚଳିବ। ବଟ୍ ମୁଁ ଟିକେ ଲାଇନ୍ରେ ଜଗିବାକୁ ପଡ଼ିଲା ହିଁ ପଡ଼ିଲା। ଓକେ, କ୍ଲାଇମେଟ୍ ଭଲ ଥିଲା, ବଟ୍ ସେତେ ୱରି ହେବା ଦରକାର ନଥିଲା। ତ ମୁଁ ଧୀରେ ଧୀରେ ଆଗକୁ ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ କ୍ୟୁ ହେଇଯାଇଛି। ତ ମୁଁ ଦେଖିଲି ଯେତେବେଳେ ବି କ୍ୟୁ ଧୀରେ ଧୀରେ, ଦେଖନ୍ତୁ, ଆଗରେ ପଛରେ ବହୁତ ମାନେ ସିକ୍ୟୁରିଟି ଟିକେ ହାଇ ଅଛି। ତ ମୋବାଇଲ ଭିତରକୁ ଯିବାକୁ ନେବାକୁ ପଡ଼ିବ କି ନାହିଁ ମୁଁ ଜାଣିନି, ବଟ୍ ଟ୍ରାଏ କରୁଛି। ଓକେ, ବଟ୍ ପୋଲିସ ମନା କରିଲା, ତେଣୁକରି ମୁଁ ଏଇ ପର୍ଯ୍ୟନ୍ତ କ୍ୟାମେରା ଆଣିଲି। କ୍ୟାମେରା ବନ୍ଦ କରିବାକୁ କହିଲେ, ତ କ୍ୟାମେରା ବନ୍ଦ କରିଦେଉଛି। ଓକେ, ମୋବାଇଲ ବଢ଼ିଆ ଅଛି। ତ ବାଟରେ ଆସିଲା ବେଳକୁ କିଛି ମାଙ୍କଡ଼ମାନେ ବସିଥିଲେ, ଦେଖିଲି, ତାଙ୍କ ସହିତ କିଛି ସେଲ୍ଫି କାଢ଼ିଲି। ଓକେ, ବି କେୟାରଫୁଲ୍, ଆନିମଲ୍ସ ମାନେ କୌଣସି ହାର୍ମଫୁଲ୍ କରନ୍ତି ନାହିଁ। ଆମେ ଯଦି ତାଙ୍କୁ ହାର୍ମଫୁଲ୍ କରିବା, ସେମାନେ ହିଁ ମଧ୍ୟ ଆମକୁ ହାର୍ମ କରିବେ। ଓକେ, ତ ନେକ୍ସଟ ମୋର ଏଇ ଛୋଟିଆ ମିନି ବ୍ଲଗ୍ଟି କିପରି ଲାଗିଲା ମୋତେ ଜଣାଇବେ। ଏହା ହେଉଛି ଆମର ଟୋଟାଲି ଧବଳେଶ୍ୱରର ବ୍ଲଗ୍। ଓକେ, ନେକ୍ସଟ ଯଦି ମୁଁ ଆଉ ଗୋଟେ ନ୍ୟୁ ଏପିସୋଡ଼ରେ ଆପଣଙ୍କୁ ଦେଖିବି। Okay, take care, bye bye.
ଧବଳେଶ୍ୱର ହେଉଛି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ଯାହାକି କଟକ ସହରରେ ଅବସ୍ଥିତ। କଟକ ସହର ସିଟିରୁ 27 କିଲୋମିଟର ଡିଷ୍ଟାନ୍ସ ଅଛି। ନ୍ୟାଚୁରାଲ୍ ବ୍ୟୁଟି ସହିତ ନଦୀର ଭ୍ୟୁ ଆଉ କିଛି ଯଦି ଫଟୋ କାଢ଼ିବାକୁ ଥିବ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଓକେ, ତ please like my video and subscribe my video, subscribe my channel. Okay, bye bye, stay tuned.